Welcome to Hello Odisha. ଆଜି ହେଉଛି ଜୁଲାଇ 19। ସ୍ୱଦେଶୀ କରୋନା ଟିକା କୋଭ୍ୟାକ୍ସିନର ପରୀକ୍ଷା ଆରମ୍ଭ, ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କରୋନା ସ୍ୱଦେଶୀ ଟିକା କୋଭ୍ୟାକ୍ସିନ ମାନବ ପରୀକ୍ଷଣ ଆରମ୍ଭ ହୋଇଛି। କୋଭ୍ୟାକ୍ସିନ ପ୍ରାରମ୍ଭିକ ପରୀକ୍ଷାମୂଳକ ପ୍ରୟୋଗ ସଫଳ ହେଉଥିବା ହର୍ଷବର୍ଦ୍ଧନ କହିଛନ୍ତି। ପ୍ରକାଶ ହେଉଛି ଯେ ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍ ମିଳିତ ପ୍ରୟାସରେ କୋଭ୍ୟାକ୍ସିନକୁ ପ୍ରସ୍ତୁତ କରାଯାଇଛି। ଏହା ଦେଶର ପ୍ରଥମ ଟିକା ଭାବେ ମାନବ ପରୀକ୍ଷଣ ପାଇଁ ଅନୁମତି ମିଳିଛି। ମନୁଷ୍ୟ ଉପରେ ପରୀକ୍ଷଣରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନି। ପରବର୍ତ୍ତୀ ଖବରଟି ହେଉଛି, ଅଗଷ୍ଟ 3 କିମ୍ବା 5ରେ ପଡ଼ିପାରେ ରାମ ମନ୍ଦିର ମୂଳଦୁଆ। ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ନେଇ ରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟର ବୈଠକ ହୋଇଯାଇଛି। ବୈଠକରେ ମନ୍ଦିର ନିର୍ମାଣ ସମ୍ପର୍କରେ କେତେକ ନିଷ୍ପତ୍ତି ହୋଇଛି। ମନ୍ଦିର ମୂଳଦୁଆ ପକାଇବା ପାଇଁ ରାମ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଦୁଇଟି ତାରିଖ, ଅଗଷ୍ଟ 3 କିମ୍ବା ଅଗଷ୍ଟ 5 ତାରିଖ ଦିନ ଧାର୍ଯ୍ୟ କରାଯାଇଛି। ଏହି ଦୁଇ ତାରିଖ ମଧ୍ୟରୁ ଗୋଟିଏ ତାରିଖ ବାଛିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ରଷ୍ଟକୁ ପ୍ରସ୍ତାବ କରିଛନ୍ତି। ନରେନ୍ଦ୍ର ମୋଦି ଗୋଟିଏ ତାରିଖ ବାଛିଲେ ସେହିଦିନ ମୂଳଦୁଆ ପଡ଼ିବ ବୋଲି ଟ୍ରଷ୍ଟ ପକ୍ଷରୁ ସୂଚନା ମିଳିଛି। ମନ୍ଦିର ନିର୍ମାଣ ଲାଗି ଲାର୍ସେନ୍ ଆଣ୍ଡ ଟୁବ୍ରୋ କମ୍ପାନୀ ମୃତ୍ତିକାର ନମୁନା ସଂଗ୍ରହ କରିଛି। ପରବର୍ତ୍ତୀ ଖବରଟି ହେଉଛି, ଅମରନାଥ ଯାତ୍ରାରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା। ଜୁଲାଇ 21ରୁ ଆରମ୍ଭ ହେବାକୁ ଥିବା ଅମରନାଥ ଯାତ୍ରା ଆତଙ୍କବାଦୀ ଆକ୍ରମଣ ଆଶଙ୍କା ଲାଗି ରହିଛି। ଏହି ଯାତ୍ରା ପାଇଁ ଶାନ୍ତିପୂର୍ଣ୍ଣ ଭାବେ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି ବୋଲି ସେନା ପକ୍ଷରୁ କୁହାଯାଇଛି। ଅନ୍ୟପଟେ ସୀମା ପରିଦର୍ଶନରେ ଯାଇଥିବା ପ୍ରତିରକ୍ଷା ମନ୍ତ୍ରୀ ଲଦାଖ ଭ୍ରମଣ ସାରି ଶନିବାର ଚେକେସ୍ଥିତ ଗୋୱାର ଏଲ୍ଓସି ପରିଦର୍ଶନ କରିଛନ୍ତି। ଏହା ପୂର୍ବରେ ରାଜନାଥ ପ୍ରଥମେ ଅମରନାଥ ଯାଇଥିଲେ। ସେଠାରେ ପୂଜା ଅର୍ଚ୍ଚନା କରିବା ପରେ ସେନା ଯବାନଙ୍କ ସହିତ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବରଟି ହେଉଛି, ଭାରତରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ, ଆଇସିଏମ୍ଆର୍। ଭାରତୀୟ Medical Association Board of India ଅଧ୍ୟକ୍ଷ ଡକ୍ଟର ଭି.କେ. ମୋଙ୍ଗା କହିଛନ୍ତି, ପ୍ରତିଦିନ ଭାରତର ଦୈନିକ 30,000ରୁ ଅଧିକ ପଜିଟିଭ ଚିହ୍ନଟ ହେଉଛନ୍ତି। ଏହା ନିଶ୍ଚିତ ଭାବେ ଭାରତ ପାଇଁ ଖରାପ ଅଟେ। ଏଥିପାଇଁ ଅତ୍ୟଧିକ କାରଣ ଦାୟୀ। କିନ୍ତୁ ଭାରତର ଗ୍ରାମାଞ୍ଚଳରୁ କରୋନା ବ୍ୟାପିବା ଆରମ୍ଭ କଲାଣି। ଏହା ଏକ ଖରାପ ସଂକେତ। ବର୍ତ୍ତମାନ ଭାରତରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଲାଣି। ପରବର୍ତ୍ତୀ ଖବରଟି ହେଉଛି, ଆସାମରେ ବନ୍ୟା ସ୍ଥିତି ସଙ୍ଗୀନ। ବନ୍ୟାରେ କାଜିରଙ୍ଗା ଜାତୀୟ ଉଦ୍ୟାନରେ 96 ବନ୍ୟଜନ୍ତୁ ପ୍ରାଣ ହରାଇଛନ୍ତି। ଏନେଇ ଆସାମ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବନ୍ୟାରେ ସର୍ବାଧିକ 74 ହରିଣଙ୍କ ମୃତ୍ୟୁ ଘଟିଥିବା ବେଳେ 8ଟି ଗଣ୍ଡା ପ୍ରାଣ ହରାଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, 24 ଘଣ୍ଟାରେ ଭାରତରେ 74,884 କେସ୍। ଶୁକ୍ରବାର ଦିନ 676 ଲୋକଙ୍କ ମୃତ୍ୟୁ ଘଟିଥିଲା। ଏହା ସମେତ 26,285 ଲୋକ ମୃତ୍ୟୁ ହୋଇଥିଲା। ଭାରତରେ ମୁମ୍ବାଇ ପ୍ରଥମ ହେଉଛି, ଯେଉଁଥିରେ ଲକ୍ଷରୁ ଅଧିକ ସଂକ୍ରମଣ ହେଉଛି। ଏପର୍ଯ୍ୟନ୍ତ 10,70,150 ଲୋକ ସଂକ୍ରମଣ ହୋଇଛନ୍ତି। ଏଥିରେ 6,73,410 ଲୋକ ଆରୋଗ୍ୟ ହୋଇଛନ୍ତି। ଆଉ 26,000। ପରବର୍ତ୍ତୀ ଖବରଟି ହେଉଛି, ଭୁବନେଶ୍ୱରରେ ଆଉ 87 କରୋନା ପଜିଟିଭ ଚିହ୍ନଟ। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନରୁ 41 ଜଣ ଚିହ୍ନଟ ହୋଇଛନ୍ତି ବେଳେ ଲୋକାଲ କେସ୍ ରହିଛି 46। ଏହାକୁ ମିଶାଇ ରାଜଧାନୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1130କୁ ବୃଦ୍ଧି ପାଉଛି। ଏମାନଙ୍କ ମଧ୍ୟରୁ 494 ସୁସ୍ଥ ହୋଇଥିବା ବେଳେ 11 ଜଣଙ୍କ ମୃତ୍ୟୁ ହୋଇଛି। 624 ଆକ୍ଟିଭ କେସ୍ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିହ୍ନଟ ହେଉଛନ୍ତି।
ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାରେ ସୁସ୍ଥ ହେଲେ 608 କରୋନା ଆକ୍ରାନ୍ତ। ଆଜି ରାଜ୍ୟରେ ସୁସ୍ଥ ହେଲେ 608 କରୋନା ଆକ୍ରାନ୍ତ। ସର୍ବାଧିକ ରେ ଗଞ୍ଜାମରୁ ଲୋକେ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଆରୋଗ୍ୟଙ୍କ ସଂଖ୍ୟା 11,938କୁ ବୃଦ୍ଧି ହୋଇଛି। ଏନେଇ ଟ୍ୱିଟ୍ କରିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ପରବର୍ତ୍ତୀ ଖବରଟି ହେଉଛି, ହ୍ୟାଣ୍ଡଲୁମ୍ ଏବଂ ହସ୍ତଶିଳ୍ପ କ୍ଷେତ୍ରରେ ପ୍ରୋତ୍ସାହିତ କରିବା ପାଇଁ ଫ୍ଲିପକାର୍ଟ ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହଭାଗୀ। ରାଜ୍ୟ କଳା, ହସ୍ତଶିଳ୍ପ ଏବଂ ହସ୍ତତନ୍ତ କ୍ଷେତ୍ରକୁ ବୃଦ୍ଧି କରିବା ପାଇଁ ଇ-କମର୍ସ ଜାୟାଣ୍ଟ ଫ୍ଲିପକାର୍ଟ ସହ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସ୍ୱାକ୍ଷର କରିଛନ୍ତି। ଫ୍ଲିପକାର୍ଟ ସମର୍ଥ କାର୍ଯ୍ୟକ୍ରମ ଅଧୀନରେ ଥିବା State Institute for Development of Art and Craft ମଧ୍ୟରେ ଏହା ସହଭାଗିତା ଓଡ଼ିଶାର ସ୍ଥାନୀୟ କାରିଗର, ବୁଣାକାର ଏବଂ କାରିଗରମାନଙ୍କୁ ଦେଶର ଲକ୍ଷ ଲକ୍ଷ ଗ୍ରାହକଙ୍କ ନିକଟରେ ସେମାନଙ୍କର ହଲମାର୍କ ଉତ୍ପାଦ ପ୍ରଦର୍ଶନ କରିବାକୁ ସକ୍ଷମ କରିବ। ସ୍ଥାନୀୟ କାରିଗର ଏବଂ ବୁଣାକାର ସହ କାମ କରିବା ବୟନିକ, ଉତ୍କଳିକା ଏବଂ ସମ୍ବଲପୁରୀ ବସ୍ତ୍ରାଳୟ ପରି ଓଡ଼ିଶା ମାର୍କେଟର ଜଣାଶୁଣା ବ୍ରାଣ୍ଡ ଫ୍ଲିପକାର୍ଟ ମାର୍କେଟ ଷ୍ଟୋରରେ ସ୍ଥାପନ କରିବ। ପ୍ଲାଜମା ଦାନ କରିବେ ଅଗ୍ନିଶମ କର୍ମଚାରୀ। ଗୁରୁତର ଥିବା କରୋନା ରୋଗୀଙ୍କ ଚିକିତ୍ସା ଉଦ୍ଦେଶ୍ୟରେ ସ୍ୱେଚ୍ଛାକୃତ ଭାବେ ପ୍ଲାଜମା କରିବେ ବୋଲି ଟ୍ୱିଟ୍ କରିଛନ୍ତି ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି। ପ୍ରଥମ ପର୍ଯ୍ୟାୟରେ 10 ଜଣ ଅଗ୍ନିଶମ କର୍ମଚାରୀ କଟକ ଏସ୍ସିବି ପ୍ଲାଜମା ଦାନ କରିବେ ବୋଲି ଅଗ୍ନିଶମ ଡିଜି ଟ୍ୱିଟ୍ କରିଛନ୍ତି। ଖବରଟି ହେଉଛି, ହସ୍ପିଟାଲରେ ଆଡମିସନ ନ କଲେ କାର୍ଯ୍ୟାନୁଷ୍ଠାନ ହେବ। ରାଜ୍ୟ ବିଭିନ୍ନ ଘରୋଇ ହସ୍ପିଟାଲ ଓ କ୍ଲିନିକ୍ ପାଇଁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଚେତାବନୀ। ସେ ଟ୍ୱିଟ୍ କରିଥିଲେ ଯେ, ଯେଉଁ ହସ୍ପିଟାଲ କିମ୍ବା କ୍ଲିନିକ୍ ହଟସ୍ପଟ ଜିଲ୍ଲାଗୁଡ଼ିକୁ ଆସୁଥିବା ରୋଗୀଙ୍କୁ ଚିକିତ୍ସା କରୁନଥିବା ପ୍ରମାଣ ମିଳେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ପରବର୍ତ୍ତୀ ଖବରଟି ହେଉଛି, ରାସନ ସାମଗ୍ରୀ ମିଳିବ ବିନା ଫିଙ୍ଗରପ୍ରିଣ୍ଟରେ। ଏବେ ହିତାଧିକାରୀମାନେ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ବିନା ଫିଙ୍ଗରପ୍ରିଣ୍ଟରେ ଖାଦ୍ୟ ସାମଗ୍ରୀ ଡିଲରଠାରୁ ସଂଗ୍ରହ କରିପାରିବେ। ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। କରୋନା ସଂକ୍ରମଣକୁ ନଜରରେ ରଖି ଏପରି ନିଷ୍ପତ୍ତି ନିଆଯାଇଥିବା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ ଟ୍ୱିଟ୍ କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଲୋକଙ୍କୁ ନାଲିଆଖି ଦେଖାଅନି, ବୁଝାଅ କହିଲେ ଧର୍ମେନ୍ଦ୍ର ପ୍ରଧାନ। କରୋନା ମହାମାରୀ ଉପରେ ସଚେତନ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ ମାଧ୍ୟମରେ ଏକ ଭିଡିଓ ବାର୍ତ୍ତା ପୋଷ୍ଟ କରିଛନ୍ତି। ସେ କହିଛନ୍ତି ଯେ, ଏ ସମୟରେ ସମସ୍ତେ ମାସ୍କ ପିନ୍ଧିବାକୁ ଏବଂ ସରକାରଙ୍କ ସମସ୍ତ ନିୟମ ପାଳନ କରିବା ଜରୁରୀ ବୋଲି କହିଛନ୍ତି। ଯେଉଁମାନେ ପ୍ରଶାସନିକ ଦାୟିତ୍ୱରେ ଅଛନ୍ତି, ସେମାନେ ଧୈର୍ଯ୍ୟର ସହିତ ଲୋକଙ୍କୁ ବୁଝାଇବାକୁ ପଡ଼ିବ। ନାଲିଆଖି ଲୋକଙ୍କୁ ଦେଖାଇଲେ ପ୍ରଶାସନିକ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶାସନ ଅଧିକାରୀଙ୍କୁ ପରାମର୍ଶ ଦେଲେ। ପରବର୍ତ୍ତୀ ଖବରଟି ହେଉଛି, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀଙ୍କୁ। କ୍ୟାମ୍ପଫଣ୍ଡରେ ଅନିୟମିତତାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଦୁର୍ନୀତିଗ୍ରସ୍ତ ରାଜନେତା ଓ କର୍ମଚାରୀ ମିଶି ରାଜକୋଷକୁ ଲୁଟୁଥିବା କହିଛନ୍ତି ନିରଞ୍ଜନ। କରୋନା ଯୋଦ୍ଧା ପାଇଁ କିଟ୍ ଗାଇଡଲାଇନ୍ସ ଅନୁଯାୟୀ କିଣାଯାଇନି, ଜଣେ ବିଲ୍ଡରଠାରୁ କିଣାଯାଉଛି, ଏହା ଅତ୍ୟନ୍ତ ଲଜ୍ଜାଜନକ କଥା ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଲେ କରୋନା ସୁସ୍ଥ। ମହାମାରୀ କରୋନାକୁ ହରାଇ ସୁସ୍ଥ ହୋଇଥିବା ବୃଦ୍ଧ ଦମ୍ପତିଙ୍କୁ ଶୁଭେଚ୍ଛା ଜଣାଇଲେ ନବୀନ ପଟ୍ଟନାୟକ। କେନ୍ଦ୍ରାପଡ଼ା ଜିଲ୍ଲାରୁ 85 ବୟସ୍କ ସୁରେନ୍ଦ୍ର ପତି ଓ ତାଙ୍କ ପତ୍ନୀ 78 ବୟସ୍କା ସାବିତ୍ରୀ ପତ୍ନୀ କରୋନା ସୁସ୍ଥ ହୋଇଛନ୍ତି, ଘରକୁ ଫେରିଛନ୍ତି। 85 ବର୍ଷୀୟ ସୁରେନ୍ଦ୍ର ପତି କ୍ୟାନ୍ସରରେ ରୋଗ ପୀଡ଼ିତ ଅଛନ୍ତି। ତାଙ୍କ ଚିକିତ୍ସା ଜାରି ରହିଛି। ଏଭଳି।
ଏଭଳି ସଙ୍କଟ ସମୟରେ ବୃଦ୍ଧ ଦମ୍ପତି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ବୋଲି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଟ୍ୱିଟ୍ କରାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଗଞ୍ଜାମ ପାଇଁ ନୂଆ ରଣକୌଶଳ। ବ୍ରହ୍ମପୁରର ବଡ଼ ମେଡିକାଲର ଓପିଡି ଏବଂ ଏମର୍ଜେନ୍ସି ତୁରନ୍ତ ଖୋଲାଯିବ। ଏହାକୁ 24 ଘଣ୍ଟିଆ କାର୍ଯ୍ୟକ୍ଷମ କରାଯିବ। ଏମକେସିଜିରେ ଶିଶୁ ୱାର୍ଡ, 100 ଶଯ୍ୟା କୋଭିଡ କେୟାର ସେଣ୍ଟର ହେବା ସାଙ୍ଗକୁ ବୁଦ୍ଧିପୁର ଓ ଶିଶୁ ମନ୍ଦିର 150 ଶଯ୍ୟା କୋଭିଡ କେୟାର ସେଣ୍ଟର ପ୍ରତିଷ୍ଠା ହେବ। ବିଏମସି ଏହାକୁ ପରିଚାଳନା କରିବ। ସିଟି ହସ୍ପିଟାଲରେ ମଧ୍ୟ ଚିକିତ୍ସା ସୁବିଧା ମିଳିବ। ହୋମ୍ ଆଇସୋଲେସନରେ ଥିବା ରୋଗୀଙ୍କୁ ମେଡିସିନ କିଟ୍ ଯୋଗାଇ ଦିଆଯିବା ସହ ଔଷଧ ସେବନ ସମ୍ପର୍କିତ ସୂଚନା ମିଳିବ। ବ୍ରହ୍ମପୁର ଓ ଗୋପାଳପୁରରେ ଥିବା ଆଗଧାଡ଼ିର ହୋଟେଲଗୁଡ଼ିକୁ ଆଗ ଧାଡ଼ିର କୋଭିଡ ଯୋଦ୍ଧାଙ୍କ ପାଇଁ ସଂରକ୍ଷିତ କରିବାକୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା ଜୁଲାଇ 31 ଯାଏଁ ହାଇକୋର୍ଟ ବନ୍ଦ ରହିବ। ଜିଲ୍ଲାଗୁଡ଼ିକ ଯେପରିକି ଗଞ୍ଜାମ, ଯାଜପୁର, କଟକ ଏବଂ ଖୋର୍ଦ୍ଧା ସହର ମଧ୍ୟରେ ଟ୍ରିବ୍ୟୁନାଲ ମଧ୍ୟ ବନ୍ଦ ରହିବ। ସଂକ୍ରମଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବରଟି ହେଉଛି, କୋଭିଡ ଯୋଦ୍ଧାଙ୍କ ଖାଦ୍ୟରୁ ବାହାରିଲା ପୋକ, ଚୁଟି, ରବର। କୋଭିଡ ସେଣ୍ଟରରେ କରୋନା ଯୋଦ୍ଧା ଓ ରୋଗୀଙ୍କ ଖାଦ୍ୟରୁ ପୋକ, ଚୁଟି, ରବର ବାହାରୁଛି। ଏଭଳି ଅଭିଯୋଗ ଆଣିଛନ୍ତି ପୁରୀ ସହରରେ ଥିବା ଏକାଧିକ ଡାକ୍ତର, ନର୍ସ ଓ ଅନ୍ୟ ସ୍ୱାସ୍ଥ୍ୟକର୍ମୀ। ସେଣ୍ଟରରେ ଦିଆଯାଉଥିବା ଭାତ, ଡାଲି ଓ ତରକାରୀରୁ ପୋକ ବାହାରୁଥିବା ବେଳେ ନିମ୍ନମାନର ଖାଦ୍ୟକୁ ନେଇ ସେମାନେ ପୁରୀ ସିଡିଏମଓଙ୍କୁ ଅଭିଯୋଗ କରିଛନ୍ତି। ପ୍ରମାଣ ନ ଦେଇ ପାରିଲେ ଫେରାଇବି ପଦ୍ମଶ୍ରୀ ଆୱାର୍ଡ, କହିଲେ କଙ୍ଗନା। କଙ୍ଗନା କହିଛନ୍ତି, ସୁଶାନ୍ତ ମୃତ୍ୟୁ ମାମଲାରେ ଯାହା କହିଛନ୍ତି ସେ ସବୁର ପ୍ରମାଣ ତାଙ୍କ ନିକଟରେ ରଖିଛି। ଯଦି ଇଏ ଥିଲା କେତୋଟି ମୁଖ୍ୟ ଖବର, ଯାହା ଆପଣଙ୍କୁ ଅପଡେଟ୍ ରହିବ।